ଆପଣଙ୍କୁ ଠେଲିନୁ।
ସାର୍,
ଆମେ ଆପଣଙ୍କୁ ଠେଲିନୁ।
ଏ ରାତିରେ ମହିଳାମାନଙ୍କୁ ଘରେ ପଶିକି ଦୁର୍ବ୍ୟବହାର କରିବେ, ମିଡିଆକୁ ବାହାର ରଖିବେ, ଏଇଟା ସାର୍ କଣ? ଆପଣ Sir, ଆପଣ Sir, ଆପଣ ବୁମ୍ ପେଲନ୍ତୁନି ଆଜ୍ଞା।
Please, please, please. Please, please, please.
ଏ କଣ ଆପଣ କଣ ଭାବୁଛନ୍ତି?
ଆମେ କିଛି ଚାଲୁ।
ନା, ଆପଣ ସାର୍, ଆପଣ କ୍ରିମିନାଲକୁ ଆରେଷ୍ଟ କରିଛନ୍ତି। ଆପଣ କେବେ କେନ୍ଦ୍ରାପଡାରେ ଯୋଉ କ୍ରିମିନାଲକୁ ଆରେଷ୍ଟ କରିକି ବାହାଦୁରୀ ଦେଖାନ୍ତୁ। ଏ ଗାଁ ଲୋକଙ୍କୁ ଆରେଷ୍ଟ କରିକି ହାକିମତି ଦେଖାଉଛନ୍ତି ଲୋକଙ୍କ ଉପରେ। ଏଇଟା ଗୋଟେ ପୋଲିସ, ଏଇ ପୋଲିସର କାମ। ଆପଣ କେବେ ଗାଁ ଲୋକଙ୍କୁ ଆରେଷ୍ଟ କରିକି ଏମିତି ହଉଛନ୍ତି?
ଏଠି ମିଛ କେସ୍ ନାଟକ ଚଲେଇଛନ୍ତି ଏଠି। ଆମେ ଟୋଟାଲ ଜାଣିନୁ, ଆମେ ଶୋଇଥିଲୁ। ରାତି ଅଧରେ ଧକ୍କା ମାରି କହିଲେ ଲାଶ ପଡ଼ିଛି ଘର ଆଗରେ କହିକି ଉଠେଇକି ନେଇ ଚାଲି ଆଇଲେ।
କାଲି କେତେଟା ରାତିରେ ଯାଇଥିଲେ?
ଏଇ 3ଟା ରାତିରେ ଯାଇକି, 2ଟା ରାତିରେ।
ଆପଣଙ୍କ ଗାଁ ଲୋକ କହୁଛନ୍ତି ପୋଲିସ ଯାଇକି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛି।
ହଁ, କରିଛନ୍ତି, ହଁ, କରିଛନ୍ତି।
କବାଟ
ହଁ, ଟଣା ଟାଣି ଘୋଷରା ଘୋଷରି କରିକି, ହଁ, ଘୋଷରା ଘୋଷରି କରି ଟାଣିକି ଆଣିଛନ୍ତି, ମିଛରେ ନେଇକିନି ଆସିଛନ୍ତି।
କିଏ କିଏ ଯାଇଥିଲେ?
ମୁଁ ଚିହ୍ନିନି ସେ ସାର୍ଙ୍କୁ ସବୁ। ରାତି ଅଧେ ମୁଁ ଲାଇନ୍ ନିଭେଇଛି, ଘରକୁ ଯାଇ ଧକ୍କା ମାରିକି କହିଲେ ତମ ଘର ଆଗରେ ଲାଶ ପଡ଼ିଛି କହିକି ମିଛରେ ଉଠେଇକି ନେଇକି ଚାଲି ଆଇଲେ। ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀ ଯୋଉ ବାଗରେ ନେଇଛ ସେଇ ବାଗରେ ଆଣି ଛାଡ଼ି ଦେଇକି ଯାଆନ୍ତୁ, ହେଲା।
ଆପଣ ତ ଗାଡ଼ି ଆଗରେ ବସିଥିଲେ ଏଠି ଭଗାଭଗି କରିବା ପାଇଁ କହୁଛନ୍ତି?
ନା, ଟୋଟାଲ ସେ ଯାଇନାହାନ୍ତି କୋଉଠି। ତାଙ୍କ ପିଲା ଛୁଆ ଖଟୁଛନ୍ତି, ଖାଉଛନ୍ତି। କୋଉ ପୋଲିସ ଦଉଛି ନା କୋଉ ନେତା ମନ୍ତ୍ରୀ ଦଉଛନ୍ତି ବା?
ନା, ଆପଣଙ୍କ ଯାଇନାହାନ୍ତି?
ନା, କୋଉଠି ଯାଇନାହାନ୍ତି। ଯଦି ଯାଇଛନ୍ତି ପ୍ରମାଣ ଥବା ଦେଖେଇବେ ସବୁ। କୋଉ ଭିଡ଼ିଓରେ ଅଛନ୍ତି କି ତାଙ୍କ ସିସିଟିଭିରେ ଅଛି, କୋଉଠି ଅଛି ଦେଖେଇବେ। ଦେଖେଇକି ତାପରେ ଯାଇ ଯାଇଥାନ୍ତେ। ମିଛ କେସ୍ କରିକି ରାତି ଅଧେ ଟଣା ଘୋଷରା କରି କ'ଣ ପାଇଁ ଆଣିଛନ୍ତି? ଘରକୁ ଯାଇ ଧକ୍କା ମାରିକି ଆଣିଛନ୍ତି।